ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଥିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଥିରେ ଆମ ସହିତ ମମତା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ମମତା ମହାନ୍ତି ଅଛନ୍ତି, ଆମର କର୍ପୋରେଟରଙ୍କର ପ୍ରତିନିଧି ସହିତ ଦାମବାବୁଙ୍କଠୁ ନେଇକି ଦେବାଶିଷ ବାବୁଙ୍କଠୁ ନେଇ ଆନନ୍ଦ ବାବୁ ପର୍ଯ୍ୟନ୍ତ ସମସ୍ତେ ଏଠି ଅଛନ୍ତି। ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟ ଅଛନ୍ତି ଏବଂ ବ୍ରାଇଟ୍ ନର୍ସିଂ କଲେଜର ସମସ୍ତ ଛାତ୍ରୀମାନେ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନେ ସମସ୍ତେ ଏଠି ରହି ଆଜି ଏ କାର୍ଯ୍ୟକ୍ରମକୁ ପାଳନ କରିଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପରିବେଶକୁ ବଞ୍ଚେଇବା ପାଇଁ ହେଲେ ବୃକ୍ଷର ଆବଶ୍ୟକତା ଅଛି। ଏହି ଅବସରରେ ଆଜି ମମତା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ବହୁତ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏହି ଉପଲକ୍ଷେ ଆଜି ମଧ୍ୟ ଛୋଟ ଛୋଟ ପିଲାମାନଙ୍କର ଜନ୍ମଦିନ ପାଳନ କରାଯାଇଛି। ସେହି ଅବସରରେ ମୋତେ ଡାକିଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଏବଂ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ପୁନର୍ବାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଦେବାଶିଷ ପଟ୍ଟନାୟକ। ମୁଁ ମମତା ଚାରିଟେବୁଲ ଟ୍ରଷ୍ଟ ଯେଉଁ ଅଛି, ତାଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମ, ଡକ୍ଟର ମମତା ମହାନ୍ତି ଯିଏ ଜଣେ ପେଶାରେ ଜଣେ ଗାଇନୋକୋଲୋଜିଷ୍ଟ ଏବଂ ସମାଜସେବୀ, ତା ସହିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଦିବାକର ମହାନ୍ତିଙ୍କର ସେ ରବିନାରାୟଣ ମହାନ୍ତିଙ୍କର ସେ ସୁକନ୍ୟା। ତାଙ୍କର ଆଜି ଗୋଟେ ବିଶେଷ ଦିନ, ସେ ପରିବେଶ ସୁରକ୍ଷା ଦିଗରେ ଆଜି ଗୋଟେ ନୂତନ ପଦକ୍ଷେପ ନେଲେ। ସେ ଆଜି ବୃକ୍ଷରୋପଣ କଲେ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର, ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ମମତା ଚାରିଟେବୁଲ ଟ୍ରଷ୍ଟ ପରିସରରେ। ଏବଂ ଏଠାରେ ପଢ଼ାଯାଉଥିବା କିଛି ପିଲା, ଯେଉଁମାନେ ନିଃଶୁଳ୍କ ଭାବରେ ଏଠାରେ ପାଠ ପଢ଼ନ୍ତି, ତାଙ୍କର ସମାଜ ପାଇଁ ଯେମିତି ଆଗାମୀ ଦିନରେ ତାଙ୍କର ବହୁତ ଭାଗିଦାରୀ ରହିବ, ସମାଜ ପାଇଁ ସେମାନେ କିଛି କରିବେ, ତାଙ୍କୁ ବି ସେ ମାର୍ଗଦର୍ଶନ ଦିଅନ୍ତି। ଆଜି ଦୁଇ ଜଣ ପିଲାଙ୍କର ଜନ୍ମଦିନ ବି ଏଠି ପାଳନ କରାହେଲା। ଜଣଙ୍କ ନାଁ ଆଦି ଆଉ ଜଣଙ୍କ ନାଁ ଅମିତ। ଆଉ ମାନ୍ୟବର ବିଧାୟକ ଆସିଥିଲେ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ହୋଇ, ସେ ବି ତାଙ୍କର ବୃକ୍ଷରୋପଣରେ ତାଙ୍କର ସହଯୋଗ କରି ତାଙ୍କର ବାର୍ତ୍ତା ବି ରଖିଲେ ଏବଂ ଏଠାରେ ଏକ ପାଠାଗାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସିଏ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଠାରେ ଆଜି ଆମେ ସବୁ ଛାତ୍ରଛାତ୍ରୀ ଏବଂ ମମତା ଚାରିଟେବୁଲ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ ସମସ୍ତ ସାମାଜିକ କର୍ମୀଙ୍କୁ ମଧ୍ୟ ପାଇଛୁ। ତେଣୁ ଆଜି ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ ହୋଇଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କ ପରିଚୟ, ଆଜି କାର୍ଯ୍ୟକ୍ରମ ନେଇ କଣ ରହିବ? ଆଜିର କାର୍ଯ୍ୟକ୍ରମ ନେଇ କଣ ରହିବ?
ମୁଁ ହେଲି ଡାକ୍ତର ମମତା ମହାନ୍ତି, ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଏବଂ ମୋର ପୁରା ଜୀବନର ଆରମ୍ଭରୁ, ଯେତେବେଳେ କି ମୁଁ ଫୁଲ୍ ପ୍ୟାଣ୍ଟ ବି ପିନ୍ଧିନଥିଲି, ହାଫ୍ ଜାମା ପିନ୍ଧିକି ମୁଁ ଏଇ ସୋସିଆଲ ସର୍ଭିସ କାର୍ଯ୍ୟ କରି ଆସୁଅଛି। ଆଜିର କାର୍ଯ୍ୟକ୍ରମ ତା ଭିତରୁ ଗୋଟିଏ। ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା environment, to save the environment. Corona ଆସିଲା ପରେ ଆମେ ସମସ୍ତେ ଜାଣିବାକୁ ପାଇଲେ ଯେ ଏନଭାରମେଣ୍ଟ ବା ଅକ୍ସିଜେନ ବା ଗଛ ଲଗେଇବା ଏତେ ଇମ୍ପୋର୍ଟାଣ୍ଟ ଆମ ଜୀବନରେ। ତେଣୁ ଆଜିର କାର୍ଯ୍ୟକ୍ରମ ଥିଲା ବୃକ୍ଷରୋପଣ। ତେଣୁ ବୃକ୍ଷ ଯୋଉ ଅକ୍ସିଜେନଟା ଦିଏ, ସିଏ ଆମର ଜୀବନ। ତେଣୁ ଆଜିର କାର୍ଯ୍ୟକ୍ରମରେ ଆମେ ସ୍ଥାନୀୟ ବିଧାୟକଙ୍କୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଡାକି ଏଠାରେ ବୃକ୍ଷରୋପଣ କଲୁ। ଏବଂ ଏଇ ବାର୍ତ୍ତା ମୁଁ ଦଉଛି, ସମସ୍ତେ ନିଜର ଜନ୍ମଦିନରେ ହଉ ବା ଯେକୌଣସି ଇମ୍ପୋର୍ଟାଣ୍ଟ ଦାନ କରନ୍ତୁ ଏବଂ ପୃଥିବୀର ଅକ୍ସିଜେନ ମାତ୍ରାକୁ ଅଧିକ ବଢ଼େଇ ନିଜେ ସୁସ୍ଥ ଏ ଅନ୍ୟକୁ ସୁସ୍ଥ ରଖନ୍ତୁ।